ନାଇଟ୍ କର୍ଫ୍ୟୁ ବେଳେ ବାଲେଶ୍ୱର ନୀଳଗିରି ସହରରେ କଡ଼ା ଚେକିଂ କରୁଛି ପୋଲିସ। ରାତିରେ ବିଶେଷ କରି ପ୍ରବାସୀ ଫେରନ୍ତାଙ୍କ ଉପରେ ଧ୍ୟାନ ରଖିବା ସହ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। କେବଳ ଜରୁରୀ କାମକୁ ଛାଡ଼ିଦେଲେ କାହାରିକୁ ଛଡ଼ାଯାଉନାହିଁ। ନାଇଟ୍ କର୍ଫ୍ୟୁ ବେଳେ ନୀଳଗିରି ସହରରେ କିଭଳି ଅଛି ମଧ୍ୟରାତ୍ରିର ଚିତ୍ର, ସେ ନେଇକି ସ୍ଥିତି ପରଖିଥିଲା ଓଟିଭି ଟିମ୍। ଏହି ଅବସରରେ କିଛି ପୋଲିସ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ନୀଳଗିରି ସହରରେ ଆମେ ଅଛୁ। ରାତି ଅଧରେ ବର୍ତ୍ତମାନ କର୍ଫ୍ୟୁ ଲାଗିଛି। କିଭଳି ଭାବରେ ସାଧାରଣ ଜନଜୀବନ ଯାତାୟାତ ତ ପ୍ରାୟତଃ ନୀଳଗିରି ରାତିରେ ନଥାଏ, କିନ୍ତୁ ଯାହା ବି ଯାତାୟାତ ଥାଏ ତାକୁ ପୁରାପୁରି ରୋକ ଦେଇଛି ନୀଳଗିରି ପ୍ରଶାସନ। ନୀଳଗିରି ପୋଲିସ ମଧ୍ୟ ମୁତୟନ ଅଛନ୍ତି ସହରରେ। କିଭଳି ସାଧାରଣ ଜନଜୀବନ ଯାତାୟାତ ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି। କରୋନା ଯେଭଳି କଡ଼ ଲେଉଟୁଛି, କଡ଼ ଲେଉଟିବାକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ପ୍ରଶାସନ ବି ଅଣ୍ଟା ଭିଡ଼ି ସାରିଛି। ତେବେ ଏହାରି ଭିତରେ ଆମ ପାଖରେ ଯାହା ସୂଚନା ଅଛି, ଆସନ୍ତାକାଲି ସକାଳୁ କିଛି ପ୍ରବାସୀ ଝାଡ଼ଖଣ୍ଡରୁ ଆସୁଛନ୍ତି, ନୀଳଗିରି ମୁହାଁ ହୋଇଛନ୍ତି। 10ରୁ 12 ଜଣ ପାଖାପାଖି ଅଛନ୍ତି। ସେମାନଙ୍କୁ କିଭଳି ଉପଯୁକ୍ତ ଜାଗାରେ ରଖାଯିବ ଏବଂ କ୍ୱାରେଣ୍ଟାଇନ୍ରେ ରହି ସେମାନେ କିଭଳି କରୋନାକୁ ଅଞ୍ଚଳରେ ଯଦି ବି କିଏ ପଜିଟିଭ୍ ଥିବ ତାକୁ ନ ଖେଳେଇବେ, ସେଥିପାଇଁ ମଧ୍ୟ ପ୍ରଶାସନ ଅଣ୍ଟା ଭିଡ଼ିଛି। ତେବେ ଆମ ସହିତ ମଧ୍ୟ ଅଛନ୍ତି ଯେଉଁମାନେ ଡ୍ୟୁଟିରେ ଅଛନ୍ତି ପୁଲିସ କର୍ମଚାରୀମାନେ, ତାଙ୍କ ସହିତ ଆଲୋଚନା କରିବା କିଭଳି କେଉଁ ପରିସ୍ଥିତିରେ କ'ଣ ସବୁ ଚେକିଂ ହେଉଛି।
କୋଭିଡ଼-19 ପାଇଁ ଯେଉଁ ଦ୍ୱିତୀୟ ଲହରର କଟକଣା ଆରମ୍ଭ ହେଲା, ସେଇଥିପାଇଁ ରାତିର ଆମ ପୋଲିସ ଷ୍ଟାଫ୍ ଡ୍ୟୁଟି କରୁଛନ୍ତି। ମାନେ ପ୍ରତ୍ୟେକ ଗାଡ଼ିକି ଚେକ୍ କରାହେଉଛି, ମାସ୍କ ପିନ୍ଧିଛନ୍ତି କି ନାହିଁ। ପ୍ରଥମତଃ ସେମାନେ ଆମ ଏଇ ପ୍ରବାସୀ ଜିଲ୍ଲାର କି ବାହାର ଜିଲ୍ଲାରୁ ଆସୁଛନ୍ତି, ହେଲମେଟ୍ ବ୍ୟବହାର କରୁଛନ୍ତି କି ନାହିଁ, ଏଇ ତିନିଟା ଜିନିଷ ଉପରେ ଟିକେ ବେଶୀ ଗୁରୁତ୍ୱ ଦିଆହେଉଛି। ବିଶେଷ କରି ମାସ୍କ ପିନ୍ଧ, ମାସ୍କ ପିନ୍ଧ। ଯଦି ବାହାରୁ ଆସିଛ ତାହେଲେ ଆଇଡେଣ୍ଟି କାର୍ଡ଼ କରାଯାଉ, ତାଙ୍କୁ ଚିହ୍ନଟ କରାଯାଇ ଯଦି ସେମାନେ ବାହାରୁ ଆସିଥାନ୍ତି ତାଙ୍କୁ ତୁରନ୍ତ ଆମେ ହସ୍ପିଟାଲ ନେଇ ଥାନା ମାଧ୍ୟମରେ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ପୁଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି, ପ୍ରଶାସନ ମଧ୍ୟ ବ୍ୟବସ୍ଥା ରହିଛି। ହେଲେ ତାପରେ ବି କିଛି ଅମାନିଆ ରାତିର କର୍ଫ୍ୟୁ ସତ୍ତ୍ୱେ ବି ବୁଲୁଛନ୍ତି। ଆପଣ ରାତିର କର୍ଫ୍ୟୁ, ତାପରେ ବି ପୁଲିସ ମଧ୍ୟ ପ୍ରଶାସନ ମଧ୍ୟ ସଜାଗ ଅଛି, ଆପଣ ଜାଣିଛନ୍ତି, ତାପରେ ବି ରାତିରେ ଆସୁଛନ୍ତି, କ'ଣ କହିବେ? ମଧ୍ୟରାତି ହେଲାଣି ତଥାପି ଆସୁଛନ୍ତି।
ସାର୍, ଭଉଣୀ ଦେହଟା ଖରାପ ଥିଲା, ସେଥିପାଇଁ ମୁଁ ସବୁ ସାର୍ ଯାଇଥିଲି। ହେଉଛି ଏଇ ATM ଅଛି, ମୁଁ ତାକୁ ପଇସା ଉଠେଇକି ଦେଇ ଦେଇକି ଆଇନି ସାର୍ ହେଉଛି ଭଉଣୀ।
ଘର କେଉଁଠି କି ଆପଣଙ୍କର?
ସଜନାଗଡ଼। ମୁଁ ସାର୍ ଏକ୍ସ ସରପଞ୍ଚ ଥିଲି।
ଆପଣ କର୍ଫ୍ୟୁର ଦେହ ଖରାପ ପାଇଁ ଅତ୍ୟାବଶ୍ୟକ ପାଇଁ ଆସିଥିଲେ ନା?
ସାର୍।
ନିଶ୍ଚିତ ଭାବରେ ଅନେକ ଲୋକ ସଚେତନ ହେଇସାରିଲେଣି। ସଚେତନ ପରେ ବି କିଛି ଲୋକ ଯେତେବେଳେ ଅତ୍ୟାବଶ୍ୟକ ପଡ଼ୁଛି ମେଡ଼ିକାଲ ପାଇଁ ମଧ୍ୟ ବାହାରୁଛନ୍ତି, ଯାହା ପ୍ରଶାସନ ମଧ୍ୟ ଦେଖୁଛି, ଯାଞ୍ଚ କରୁଛି, ତାପରେ ହିଁ ଛାଡ଼ୁଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ତ ଚାଲିଛି। କର୍ଫ୍ୟୁ ଭିତରେ ଆମେ ସ୍ଥିତି ବି ଦିନବେଳ ସ୍ଥିତି ଆମେ ଦେଖୁଥିଲେ ନୀଳଗିରି ସହରର ସ୍ଥିତି ବେକାବୁ ହୋଇଯାଉଛି, କିନ୍ତୁ ରାତିରେ ପୁରା ସ୍ଥିତି କର୍ଫ୍ୟୁରେ ଯେଭଳି ରହିବା କଥା ରହୁଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଆଉ ସବୁ ସେବାକୁ ବନ୍ଦ କରାହେଉଛି। ତେବେ ଆଉ ଜଣେ ମଧ୍ୟ କର୍ମଚାରୀ ଅଛନ୍ତି।
ଡକୁମେଣ୍ଟ ଯାହା ଦେଖିବା କଥା ଅଛନ୍ତି ଦେଖେଇଲେ, ତାଙ୍କ ଭଉଣୀର ମାନେ ରୋଗ ଇଏ ପଇସା ଯାଇ ଯାଇଛନ୍ତି, ପଇସା ତାଙ୍କୁ ଦେବା ପାଇଁ ଏଟିଏମ୍ରୁ ଆଣିକି ଦେଇଦେଇକି ଘୁରୁଛନ୍ତି। ଆଉ
ସମସ୍ତ ଡକୁମେଣ୍ଟ ଦେଖିଲା ପରେ ଆପଣ ହୃଦୟଙ୍ଗମ କରୁଛନ୍ତି, ଯେଠି ଛାଡ଼ୁଛନ୍ତି?
ହଁ, ତାଙ୍କୁ ଦେଖିଲା ପରେ ଛାଡ଼ୁଛେ, ଚେକ୍ ବି କରୁଛେ। ସେ ଯେତେବେଳେ ଏଇ ଜିନିଷଟା କହିଲେ, ଆମେ ଦେଖିଲା ପରେ ATM କାଢ଼ିକି ଦେଖିଲେ, ତାଙ୍କ ଭଉଣୀକୁ ନେଇକି ରୋଗ ପଇସା ତ ଦେଇ ଘୁରିଲେ। ଆଉ
ଯେଉଁମାନେ ଧର ବାହାର ରାଜ୍ୟରୁ ଆସୁଛନ୍ତି, ପ୍ରବାସୀ ବି ଏଇଖିଣା ଗାଁ ମୁହାଁ ସବୁ ହେଲେଣି, ସହର ମୁହାଁ ହେଉଛନ୍ତି, ସେମାନଙ୍କୁ କେମିତି କ'ଣ ଯଦି ରାତିରେ କେହି ଆସୁଛନ୍ତି, ସେମାନଙ୍କୁ କେହି ହାବୁଡ଼ିଲେଣି ଆପଣ ଯେ ବାହାର ରାଜ୍ୟରୁ ଆସୁଥିବେ, ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି?
ହଁ, ତାଙ୍କୁ ଦେଖାହେଲେ ଆମେ ତାଙ୍କୁ ଅଟକିକି ଥାନା ମାଧ୍ୟମରେ ଆମେ ଜଣାଇ ପାରିବୁ, କିନ୍ତୁ ଏତେ ସେତିକି ଭିତରେ ଆମେ ତ ହାବୁଡ଼ିନେ, ହାବୁଡ଼ିଲା ମାନେ ଅଟକୁଛୁ। ଆଗ ଥର ଏହା ହେଲା, ଆମେ ଧରିକି ତାଙ୍କୁ ଥାନାକୁ ବି ଯୋଗାଯୋଗ କଲେ, ଚାଲିଛି ଆଉ।
କେଉଁ କେଉଁ ସ୍ଥାନରେ ସବୁ ନୀଳଗିରି ସହର ଆପଣଙ୍କର ସବୁ ପୋଲିସ କର୍ମଚାରୀମାନେ ଅଛନ୍ତି ସବୁ ବର୍ତ୍ତମାନ?
ଏବେ ବଜାର ATM ହେଉଛି କେତେ, ଆମ ହାଇସ୍କୁଲ ଆଗରେ ଏଠି ଅଛନ୍ତି, କଚେରୀ ଛକରେ ଅଛନ୍ତି, ମେଡ଼ିକାଲ ଲାଇନ୍ ଅଛନ୍ତି, ଏଇଆ ଆଉ।
ସାଧାରଣତଃ ଆପଣ ନାଇଟ୍ ଡ୍ୟୁଟି ବି ପଡ଼ିଥାଏ ପୂର୍ବରୁ, କିନ୍ତୁ ଏବେ କର୍ଫ୍ୟୁ, ନାଇଟ୍ ଡ୍ୟୁଟିର କିଭଳି କ'ଣ ଆପଣ ତଦାରଖ କରୁଥିଲେ, କର୍ଫ୍ୟୁର ଅଧିକା କ'ଣ ସବୁ କରାଯାଉଛି?
ଅଧିକା କରୁଛୁ, ସବୁ ଲୋକଙ୍କୁ ଚେକ୍ କରିକି ଛାଡ଼ିବା ପାଇଁ ପଡ଼ୁଛି, କାରଣ ଯେଉଁଟା ସନ୍ଦେହ ଜାଣୁଛି ବାହାରୁ ଆସୁଛନ୍ତି, ସେମାନଙ୍କୁ ଥାନାକୁ ନେଇକି ଜିମା ଦେବା ପାଇଁ ଅର୍ଡ଼ର।
ତେବେ ଏସବୁ ଭିତରେ କରୋନାର ଯେଉଁ କଡ଼ ଲେଉଟାଣି, ବର୍ତ୍ତମାନ କିଭଳି କରୋନାରେ କଡ଼ି ଲଗାଯିବ ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଗୋଟେ ପ୍ରକାର ତତ୍ପରତାର ସହିତ ଅଛନ୍ତି। ତେବେ ଏସବୁ ପରେ ବି ଆମେ ଚାହିଁବୁ, ସଭିଏଁ ବି ଚାହିଁବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିବୁ କରୋନା ଯେଭଳି ଆମ ଠାରୁ ଦୂରେଇ ଯାଉ ଏବଂ ସଭିଏଁ ପୂର୍ବ ସ୍ଥିତିକୁ ପୁଣି ଥରେ ଫେରିପାରିବା ଯେଭଳି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।